ସୋ ହେ ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ବେବେ। ସୋ ଦେଖିପାରୁଥିବେ, ବହୁତ ବାଟ ଆସିଛୁ। ଆଉ ପ୍ଲେସ୍ଟା ମୁଁ ଆପଣମାନଙ୍କୁ କିଛି କହିବିନି, ସସ୍ପେନ୍ସ ଅଛି। ତ ପ୍ଲେସ୍ଟା ଆମେ ଯିବୁ ସେଇଠି, ଦେଖନ୍ତୁ, ସେ ପାହାଡ଼ ଉପରକୁ ଯିବୁ ପୁରା। ସୋ ଏବେ ତ କିଛି କହିବିନି ଜାଗା, କାହିଁକିନା ଏତେ ବାଟ ଯେହେତୁ ଆସିଛୁ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି, ଭ୍ଲଗ୍ ବନେଇବାକୁ ହିଁ ଆସିଛି, ଆପଣମାନଙ୍କୁ ଦେଖେଇବାକୁ ଆସିଛି ପ୍ଲେସ୍। ସୋ ଯିବା, ଉପରେ ତ ଅଛନ୍ତି, ଯିଏ ବି ଅଛନ୍ତି ତାଙ୍କ ପାଖକୁ ଯିବା। ଆଉ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ନଦୀ ହଉଛି, ଦେଖନ୍ତୁ, ବହୁତ ବଡ଼ ନଦୀ, ଋଷିକୁଲ୍ୟା ନଦୀ। ପାଣି ତ ନାହିଁ, ପାଣି ବହୁତ କମି ଯାଇଛି। ବର୍ଷା ଦିନ ପାଣି ରହିବା କଥା, କିନ୍ତୁ ପାଣି ନାହିଁ। ଜଷ୍ଟ ବର୍ଷା ଦିନ ସରିଛି, ଶୀତ ଦିନ ଆରମ୍ଭ ହେଇଛି, କିନ୍ତୁ ପାଣିର ଦେଖା ନାହିଁ। ବହୁତ ଶୁଖିଲା ପଡ଼ିଛି ପୁରା, ବାଲୁ ବାଲୁ। ଦେଖନ୍ତୁ, ବାଲି ବହୁତ ଅଛି, ବାସ୍ ଅଳ୍ପ ପାଣି ଅଛି। ଆଉ ଏପଟେ ଦେଖନ୍ତୁ, ଲୋକ ବି ଯାଉଛନ୍ତି, ଛେଳିମାନେ ବି ଯାଉଛନ୍ତି। ସୋ ଦେଖିପାରୁଥିବେ, ଏଇଟା ଓଭରବ୍ରିଜ। ଆଉ ଟିକେ ପରେ ବାହାରିବୁ। ପିଲାମାନେ ଆମର ସେଇଠି ଫଟୋ ଉଠାଉଛନ୍ତି। ସୋ ବହୁତ ଟ୍ରାଭେଲିଂ କରିକି ବହୁତ ବାଟ, ବହୁତ ମଜା ଲାଗୁଛି, ଆସିକି ପହଞ୍ଚିଛୁ। ସୋ ଆସନ୍ତୁ ଯିବା, ଆଉ ଲେଟ୍ କରିବାନି, ଆପଣମାନଙ୍କୁ ବି ନେଇଯିବା ପାହାଡ଼ ଉପରକୁ।
ସେପଟକୁ ଯାଉନରେ। इधर आ जा।
अरे गाड़ी देख के।
ମନ୍ଦିର ପଟେ ଆସ।
अरे उतना फोटो खींचो, दोनों का गंजी का कलर थोड़ा मैचिंग मैचिंग होए।
ଏଇଠି କଣ ରଖିଥିଲେ ଗାଡ଼ି ସିଆଡେ ରହୁଛି ନା, ସେଇଠୁ ସେ ବସ୍ ଯାଉନାହାନ୍ତି ସେଇଠୁ।
ପଛରେ।
ନା।
ପଛରେ।
ଏଇ ରାସ୍ତା।
ପଛରେ ସେଟା ଛାଡି ଯୋଉଠି ଉଠିଲେ ସେଠି ଡାହାଣକୁ ଯାଇଥାନ୍ତା।
चलना।
अच्छे से।
ବାହାରି ଗଲୁ ମଞ୍ଜିଲକୁ, ଆଉ ଟିକେ ପରେ ପହଞ୍ଚି ଯିବୁ। ସୋ ପହଞ୍ଚିକି ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ପ୍ଲେସ୍। ସୋ ବେଶୀ ଅପେକ୍ଷା କରିବାନି, ଆସନ୍ତୁ ଯିବା। ଗାଡି ତ ଆମର ସଫରରେ ନିକଲ ଚୁକା ହେ। ସୋ ଆମେ ବି ରୁପେରେ ବସିକି ଚାଲିଛୁ ଉପରକୁ। ଏପଟେ ବି ଗୋଟେ ତଳକୁ ଯାଉଛି। ସୋ 4ଟା ରୁପେ ପଡିଛି, ଦିଟା ଉପରକୁ ଯାଉଛି। ଏମିତି ପୁଣି ରାଉଣ୍ଡିଂ ହେଇକି, ସରାଉଣ୍ଡିଂ ହେଇକି ଦିଟା ରିଟର୍ନ ଆସୁଛି। ସୋ ଆସନ୍ତୁ। हाँ, कि बोलो, क्यों स्माइल दे रहे हो आप?
ଦେଖିବ ତଳକୁ ଇଚ୍ଛା ହଉନି।
କାହିଁକି?
ଏ ଯୋଉ ଲଟିକି ଅଛେ ଏ ବହୁତ ନା।
डर लगता है।
ହଁ, କଣ ଡର ଲାଗୁନଥିଲା?
डर ଲାଗୁନଥିଲା। एक्टिंग करके भी कितना देर करेंगे?
हाँ, एक्टिंग कर रहे हो जी, पता चल रहा है मुंह से। So hey guys, ଆସିକି ଆମେ ପହଞ୍ଚିଛୁ ଆମ ମଞ୍ଜିଲରେ। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ପ୍ଲେସ୍ ଦେଖିକି ଆପଣମାନେ ଜାଣିପାରୁଛନ୍ତି କି ଏଇଟା କୋଉ ଜାଗା? ନା ନା ନା, ଗେସ୍ କରନ୍ତୁ। ସୋ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖ ଦେଖ। ସୋ ଆସିକି ପହଞ୍ଚିଛୁ ମା ତାରାତାରିଣୀ ପୀଠ। ବହୁତ ସୁନ୍ଦର ପ୍ଲେସ୍। ଜଷ୍ଟ ଆସିକି ଆମେ ପହଞ୍ଚିଛୁ। ଯିବା, ମାଙ୍କ ଦର୍ଶନ କରିବା, ମାଙ୍କ ବେଢା ବୁଲିବା, ଏନ୍ଜୟ କରିବା, ନା ଆପଣମାନଙ୍କୁ ବି ଭ୍ୟୁ ଦେଖେଇବା।
କୋଉ ପଟେ? ଏଇ ପଟେ ତ ଶୁଣିଲ।
ନା, ସେକେଣ୍ଡ
ହେଲା, ଦେଖିଲୁ।
ମୋର ଠିକ ଅଛି।
ପୁରା ଛାଡ଼ିଗଲାଟି।
ପୁରା କାଇଁ ଛାଡୁଥିଲ?
ନାଇଁ, ମୋ ହାତ ବାଜିଯିବ, ମୋର ଅଭ୍ୟାସ ଅଛି, ପୁରା ମୁହଁଟା ନେଶାଡ଼ି ହେଇଯିବ। नींद में सोया ଆଉ ଟିକେ ବଡ଼।
अरे बाप रे, कितना ଉଖୁଡ଼ି କରୁଛନ୍ତି, ଉଖୁଡ଼ି।
ଏ ହେ, ଉଠେଇଦେଲ ଆଉ।
Disturb not, don't disturb me. ନାଇଁ, ସେ କହିଥାନ୍ତା।
ପୁଣି
ଏ ଭାଇ, ପୁଣି ଶୋଇପଡ଼ିଲା ଦେଖ ଭାଇ।
ସବୁ ଚାଲ।
ଇଏ ସାଉଣ୍ଡ କରୁଛି।
ତମେ ନ ହେଲା
ଆରେ ମୁଁ ବହୁତ
କହିଲେ କଣ ତମେ ତେଲୁଗୁ ମଣିଷ କଣ କହିବି ନା ଚାଲାକିଟା ହବ, ପଇସା ଖର୍ଚ୍ଚ ହେଇଯିବ, ଆଉ ତମେ ନେଲେ 200 ଟଙ୍କା ଖର୍ଚ୍ଚ ହବ, ଘରେ ଗଲେ 10 ଟଙ୍କା ନେବି। ଏଟା ଚାଲାକି ବୁଝିଲି, ମୋ ମା କହିବ ଭୋଳା କହୁନ ଚାଲାକି ହେଲେଣି ଆଗେ ଆଉ ହେଲା ମୋ ମା ନମ୍ବର ୱାନ୍।
ସୋ ମାଙ୍କ ଦର୍ଶନ ତ ସରିଲା, ଯାଉଛୁ ଏବେ ଉପରକୁ। ସେପଟେ ଗୋଟେ ଭଲ ପ୍ଲେସ୍ ଅଛି, ଉପରକୁ ଯିବୁ ଫଟୋ ଉଠେଇବାକୁ। ଫଟୋ ଭଲ ଆସୁଛି କାହିଁକି ନା। ସୋ ଏ ଯାହା କରୁଛ କର, ବି କେୟାରଫୁଲ ହେଲା।
ଓ କୋଳି
ପାତି ପୁରା ପାତି ମାଙ୍କଡ ପୁରା ଫୁଲ ହେଇଛନ୍ତି, କେତେବେଳେ କୁଆଡୁ ଝାମ୍ପି ଦେବେ ତାର ଠିକ ନାହିଁ।
ବାଇଗଣ।
ସେମାନେ କୋଳି ଖାଇବାରେ ବ୍ୟସ୍ତ କାହିଁକି ନା।
ସେଇ ତ ଗୋଟିଏ ପାଇଲା ବ୍ୟସ୍ତ।
ଉଫ୍, ସିଢି ଚଢି ଚଢି ପୁରା। ଠିକ ହେ, ଠିକ ହେ ବ୍ରଦର। କଣ୍ଟେଇ କୋଳି ଖାଇ ଗୋଟେ ଭାଇର ଆମର ପେଣ୍ଟ ଫାଟି ଯାଇଥିଲା। ସେ ଭାଇ ଆମର ଏଇଠି ଦେଖନ୍ତୁ, ଆ ପେଣ୍ଟ ଫାଟିଥିଲା କଣ୍ଟେଇ କୋଳି ଖାଇ। ତୁ ଖାଲି ଖା, ଖାଇ ଖାଇ ତ ଆମ ଏଡେ ବଡ ହେଲାଣି, ଆହୁରି ଖା ଖା, ଖାଲି ଖା, ପଡ଼େନି।
ହାଳିଆ ଟାଣୁଥିଲା, ମୁଁ ଯାଇପାରୁନି।
ଓହୋ, काहे इतना खा पी के मोटी हो गए, चढ़ नहीं पाओगे।
ଖାଇନି ଆଜି ମୁଁ, ଖାଇନି ମୁଁ ଆଜି, କି ଖାଇବାକୁ ଦେଇନ।
ବିରିୟାନୀ ଠୁସିକି ଆସିଛି, ଖାଇନି।
ହଁ ରେ,
ମୋ ପିଠି ଓଦା ହେଇଗଲା।
ଦିଟାଙ୍କ ଆଉ ଚଢି ପାରୁନାହାନ୍ତି।
ମୁଁ ଏତେ ଛୋଟ ପିଲାଟିଏ, ମତେ ଏତେ ସବୁ ଧରେଇଲେ ମୁଁ କେମିତି ଚାଲିବି?
ଆଉ ବୁଲିବାକୁ କହିବ?
ହଁ, କହିବି।
ହଁ, କହିବୁ?
କହିବି, କହିବି ବୁଲିବାକୁ
ଖରାପ ଲାଗୁନି ଟିକେ? ଏତିକି ସେଠି ଚଢି ପାରୁନୁ, ମୋଟି।
ଆରେ ଫଟୋ ଖିଚରେ।
ତମ କଥା।
ସୋ ହେ ଫ୍ରେଣ୍ଡସ୍, ବୁଲାବୁଲି ତ ଆମର ଓଭର ହବା ଉପରେ, କାହିଁକି ନା ବହୁତ ଟାୟାର୍ଡ ହେଇଗଲାଣୁ, ଆଉ ବୁଲି ହବନି।
ହଁ, ସେମିତି
ମନ୍ଦିର ଦେଖିଲୁ, ବହୁତ ସୁନ୍ଦର ପ୍ଲେସ୍।
ଦେଖିଲ
ଗୋଟେ ଭ୍ଲଗରେ ତ ଆପଣମାନେ ଦେଖିଥିବେ, ଆସିଥିଲୁ। ଆଉ ନେକ୍ସଟ ଭ୍ଲଗ, କାହିଁକିନା ଏମାନେ ଆସିନଥିଲେ, ଝିଅମାନେ ଆମର କହିଲେ ଯିବା ଭାଇ ବୁଲିବାକୁ। ସୋ ସେମାନଙ୍କୁ ବୁଲିବାକୁ ଆଣିଛୁ, ଆମର ବି ବୁଲିବା ହେଇଗଲା। ଏ କେମିତି ଲାଗିଲା କୁହ ଜାଗା? ଏତେ ପ୍ଲେସ୍ ବୁଲିଲ ଆମ ସାଙ୍ଗରେ, ଏଇ ଜାଗାଟା ଭଲ ଲାଗିଲା କି ନାଇଁ, ମାଙ୍କ ପ୍ଲେସ୍?
ମାଙ୍କ ପ୍ଲେସ୍ କହୁଛି, କହିପାରିବ କି ଖରାପ ହେଇଛି?
ଇଧର ଇଧର।
ହଁ, ଭଲରେ ଟିକେ କୁହ ତାରିଫ କରିକି। ଆରେ ତମେ କୁଆଡେ ପଳେଇଲ?
ବହୁତ ହି ଭଲ ଲାଗିଲା। ଏଇଟା ସେକେଣ୍ଡ ଟାଇମ୍ ମୋର, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ ମନ୍ଦିର ଭିତରକୁ ଯାଇପାରିନଥିଲି, ଆଉ କିନ୍ତୁ ଏବେ ଯାଇକି ଦର୍ଶନ କରିପାରିଲି, ବହୁତ ହି ଖୁସି ଲାଗୁଛି। Thank you, thank you, ତମ ପାଇଁ ହେଇପାରିଲା।
ୟେସ୍, ଆମ ସାଙ୍ଗେ ବୁଲିଲେ ତମେ ଏମିତି ଜାଗା ହିଁ ବୁଲିବ। ସୋ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ମାଙ୍କ ପ୍ଲେସ୍, ମା ତାରାତାରିଣୀ ପୀଠ, ବହୁତ ପ୍ରତୀକ୍ଷା ଠାକୁରାଣୀ। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍, ଏନ୍ଜୟ କରିବେ, ଫଟୋ ଉଠେଇବେ, ମାଙ୍କ ଦର୍ଶନ କରିବେ। ବହୁତ ସୁନ୍ଦର ମାଙ୍କ ମନ୍ଦିର ହେଇଛି। ତ ମା ତାରାତାରିଣୀ ଦି ଭଉଣୀ ଏଠି ଅଛନ୍ତି, ଆଉ ଆପଣମାନେ ବି ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଏଇଠି ଲିଙ୍ଗ।
बहुत उम्मीद लेके आए थे, लेकिन प्रभु तो इधर बैठे हैं। ଗଣେଶାୟ ନମଃ। ଆଉ ମନ୍ଦିର କାମ ତ ଚାଲିଛି, କମ୍ପ୍ଲିଟ ହେଇନି। ସୋ ନେକ୍ସଟ ଟାଇମ୍ ଆସିବୁ। ଏବେ କିନ୍ତୁ ରାତି ତ ବହୁତ ହେଲାଣି।
ଭିଉଟା ଟିକେ ସେପଟକୁ ଦେଖା।
ଭିଉଟା କିନ୍ତୁ ମସ୍ତ ଅଛି।
ଭିଉ ପୁରା ଜବରଦସ୍ତ, ୱା ୱା।